ନୂଆପଡ଼ା ଜିଲ୍ଲା କୋମନା ଥାନା ଶିବନାରାୟଣପୁର ନିକଟରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ଏସ୍ଓଜି ଯବାନଙ୍କୁ ଗୁଳି ଲାଗିଥିବାରୁ ସେ ଗୁରୁତର ଆହତ ହୋଇଛନ୍ତି। ଏବେ ଆହତ ଯବାନ ରାୟପୁର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ହୋଇଛନ୍ତି। ଗତ କିଛି ଦିନ ହେବ ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ମାଓବାଦୀଙ୍କ ଗତିବିଧି ପରିଲକ୍ଷିତ ହେଉଛି। ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ମାଓବାଦୀମାନେ ଚଳପ୍ରଚଳ ହେଉଥିବା ପୋଲିସକୁ ଗୁଇନ୍ଦା ସୂତ୍ରରୁ ଖବର ମିଳିଥିଲା। ଗତ 18 ତାରିଖରେ ଦୁଇ ରାଜ୍ୟ ସୀମାନ୍ତ ଅଞ୍ଚଳକୁ ଏସ୍ଓଜି ଯବାନଙ୍କ ଟିମ୍ ନକ୍ସଲ ବିରୋଧୀ କମ୍ବି ଅପରେସନ ପାଇଁ ଯାଇଥିଲେ। ସୂଚନା ଅନୁଯାୟୀ, ରବିବାର ରାତି ପ୍ରାୟ 3ଟାରେ ଏସ୍ଓଜି ଯବାନମାନେ ଶିବନାରାୟଣପୁର ଗାଁ ନିକଟ ଓଡ଼ିଶା ଓ ଛତିଶଗଡ଼ ସୀମାନ୍ତ ଘଞ୍ଚ ଜଙ୍ଗଲରେ କମ୍ବି ଅପରେସନ କରୁଥିଲେ। ଏହି ସମୟରେ ମାଓବାଦୀଙ୍କ ସହ ଯବାନମାନେ ମୁହାଁମୁହିଁ ହୋଇଥିଲେ। ଯବାନଙ୍କୁ ଦେଖି ମାଓବାଦୀମାନେ ପ୍ରଥମେ ଆଖି ବୁଜା ଗୁଳିଚାଳନା କରିଥିଲେ। ଏହି ସମୟରେ ଜଣେ ଏସ୍ଓଜି ଯବାନଙ୍କୁ ମାଓବାଦୀଙ୍କ ଗୁଳି ଲାଗିଥିଲା। ତେବେ ଯବାନଙ୍କ ତଣ୍ଟିରେ ଗୁଳି ଲାଗିବା ସହ ଗଳା ଭିତରେ ଫସି ଯାଇଥିଲା। ଫଳରେ ଏସ୍ଓଜି ଯବାନ ଜଣକ ଗୁରୁତର ଆହତ ହୋଇଛନ୍ତି। ଆଜି ଭୋର ସକାଳୁ ସାଥୀ ଏସ୍ଓଜି ଯବାନମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଗରିଆବନ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରିଥିଲେ। ସେଠି ଯବାନଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ରାୟପୁର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରିଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଯବାନଙ୍କ ତଣ୍ଟିରେ ଗୁଳି କଢ଼ାଯାଇ ନଥିବା ସୂଚନା ମିଳିଛି। ଏବେ ବି ଶିବନାରାୟଣପୁର ଅଞ୍ଚଳରେ ସୁରକ୍ଷା ବାହିନୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଚାଲିଥିବା ସୂଚନା ମିଳିଛି।
ଆମେ ଓଡ଼ିଶା ଛତିଶଗଡ଼ ବର୍ଡରରେ ଆଜି 20 ତାରିଖରେ ଆରାଉଣ୍ଡ 3 AM, 3 AMରେ ଶିବନାରାୟଣପୁରରେ ଆମର ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଥିଲା। ସେଥିରେ ଆମର ଗୋଟେ ଏସ୍ଓଜି ଯବାନକୁ ଗନସଟ୍ ଇଞ୍ଜୁରି ହେଇଛି। ତାର ନାଁ ଅଛି ପ୍ରକାଶ ସାଇ। ସେ ଏବେ ରାୟପୁରରେ ଟ୍ରିଟମେଣ୍ଟ ହେଉଛି ତାଙ୍କ। ତାର କଣ୍ଡିସନ ଏବେ ଷ୍ଟେବଲ୍ ଅଛି, ଆଉଟ୍ ଅଫ୍ ଡେଞ୍ଜର ଅଛି। ତାପରେ ଆମେ ଆଉ ଗୋଟେ ଏସ୍ଓଜି ଟିମ୍କୁ ଆଲର୍ଟ କରିଥିଲୁ ଆରାଉଣ୍ଡ 8 AM ମର୍ଣ୍ଣିଂରେ। ସେମ୍ ହିଲ୍ ଫିଚରରେ, ଡେନ୍ସ ଫରେଷ୍ଟ, ସେମାନେ ତାଙ୍କ ସୁଯୋଗ ନେଇକି ସେମାନେ ନକ୍ସଲ ଆଉ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ଆମକୁ ଆମର ଉପରେ କରିଥିଲେ। ତାର ରିଟାଲିଏସନ୍ ଆମେ ବି କରିଥିଲୁ। ସେଥିରେ ଆମକୁ ପାଖାପାଖି 10ଟା ଆଇଇଡି ଆଉ ଗୋଟେ ପିସ୍ତଲ ବି ମିଳିଥିଲା। ସୋ ଆମେ ଭାବୁଥିଲୁ ସେମାନଙ୍କୁ ବି କିଛି ଇଞ୍ଜୁରି ହେଇପାରେ। ଏବେ ବି କୋମ୍ବିଂ ଅପରେସନ୍ ସେ ଏରିଆରେ ଆମର ଦୁଇଟା ଟିମ୍ ଜାରି ଅଛି। ତା ଛଡ଼ା କୋବ୍ରା और ସୁନାବେଡ଼ା କା CRPF ବି ସେ ଏରିଆରେ କୋମ୍ବିଂ ଅପରେସନ୍ ଜାରି କରୁଛନ୍ତି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।